କାଲି ମୁଁ ଦେଖେଇଥିଲି ଦେଉଳା ଯାଇଥିଲି ଯେ ଦେଇକି ମୁଁ ଚାଡ଼ୁଆ ଆଣିଥିଲି ମାଛ ଧରିବା ପାଇଁ। ଦେଇ କାଲି ଆସିକି ବିକାଳ ମୁଁ ଏମିତି ଖାଲି ଜଷ୍ଟ ସେଇ ଯେଠି ଯେ ମାଛ ଜାଲ ଆମର ପଡ଼େ ସେଇଠି ପକେଇ ଦେଇଥିଲି। ତ ଆଜି ଯାଇକି ସକାଳେ ମୁଁ ଯାଇଥିଲି, ଦେଇକି ଦେଖିଲି, ଦେଇ ଉଠେଇ ଆଣିଲି। ଆଣିଲା ପରେ କ'ଣ ପଡ଼ିଛି ସେଇଥିରେ ଚାଲନ୍ତୁ ଦେଖିବା। ପଡ଼ିଛି ଯାହା ଗୋଟେ କିଛି ହେଲା, କିଛି ଗୋଟେ ପଡ଼ିଛି। କ'ଣ ପଡ଼ିଛି ଆପଣ ଚାଲନ୍ତୁ ଦେଖିବା। ମା କହିଲା ସେଥିରେ ବନ୍ଧ ଫନ୍ଧ କରିକି ସବୁ କଲେ ଯାଇକି ପଡ଼ିବ। ମୁଁ କହିଲି ସେରକମ ପକାଇଦେ, ପଡ଼ିବ ଦେଖିବା। ଦେଖନ୍ତୁ, ଏଇଟା ଦେଖାଯାଉଛି କି ଭିତରକୁ ଦେଖାଯାଉଛି? ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ ଦେଖାଯାଉଛି। ଦେଖାଯାଉଛି ନା? ମୁଁ ଦେଖାଉଛି। ଗୋଟେ ଛୋଟିଆ ମାଗୁର ଛୁଆ ପଡ଼ିଛି, ଆଉ ଗୋଟେ ଇଏ ପଡ଼ିଛି ଗଡ଼େଇ କଳସିରି। ଇଏ ଗୋଟେ କଢ଼ାଯାଏ ଏଇଟା ଏଇ ବାଟେ। ଏଇ ଦେଖନ୍ତୁ, ପୁରା ଛୋଟିଆ ମାଗୁର ଛୁଆଟା ଗୋଟେ ପଡ଼ିଛି, ଆଉ ଗୋଟେ ଗଡ଼େଇ, ଆଉ ଗୋଟେ ସେଠି ଖଳସିରି। ଯାଉ ଆଉ ଏରକ ଆଉ ଦୁଇ ତିନିଟା ମାଗୁର ପଡ଼ିଲେ ମୋ ପଇସା ଉଠିଯିବ, ମୋ ଚାଡ଼ୁଆ ପଇସା ଉଠିଯିବ। ଆଉ ବାହାର କରିବା ମା, ଏଇଟା ବାହାର କର। ଏଇ ସେ ବାଲ୍ଟିଟା ଛାଡ଼ିଦେ, ଆଜି ମାରତେ ହେବନି, କାଲିକି ମାରିବୁ। ତ ବର୍ତ୍ତମାନ ତାକୁ ବାହାର କରିବା। ଆଉ ଗୋଟେ ଜାଲର ଗୋଟେ ଛୋଟିଆ କଡ଼େଇଟା ପଡ଼ିଥିଲା, ସେଇଟା ବାଲ୍ଟିର ସେଇଟା ମା ଛାଡ଼ିଥିଲା। ଏଟାକୁ ବି ଆଜି ମାରିବାନି, ଏଟା ଛାଡ଼ିଦେବା, ତାପରେ କାଲିକି ଖାଇବା। ଆଜି ଇଚ୍ଛା ନାହିଁ ଖାଇତେ, ଆଜି ଇଚ୍ଛା ନାହିଁ ମାନେ ମା ଖାବନି, ଆଜି ସୋମବାର। ତ ଯାହା ହଉ ପଡ଼ିଗଲା, ମୁଁ ଭାବିନି ପଡ଼ିବନି। ଆଉ ଏଥିରେ ଗୋଟେ ଜିନିଷ ପ୍ରୋବ୍ଲେମ୍, ସାପ ଟିକେ ଅଧିକା ପଡ଼େ, ତ ସେଇଟା ଟିକେ ସାବଧାନ ଦେଖିବା ପାଇଁ ପଡ଼ିବ। ଏ ସାପ ଗଳିଗଲେ ଆଉ ବାହାରି ପାରିବନି, ତ ତାକୁ କାଢ଼ିବା ଟିକେ ଟେନସନ୍। ଏଇଭଳିଆ ଆଉ ପାଣି ଅଧିକା ରହିଲେ ଆହୁରି ଭଲ ପଡ଼ିବ। ଯେହେତୁ ପାଣି ନାହିଁ ନା, ଅଳ୍ପ ପାଣି ଥିଲା, ସେଇଟା ଯାହା ପଡ଼ିବା କଥା। ଆଉ ଏଇଟା ବଡ଼ ମାଛ ବାହାରିଲେ ବାହାରିବ କେରକମ, ସେଇ ଆଗ ବାଟେ କାଟିତେ। ଏଇନା ଗୋଟେ ଗଡ଼େଇ ଅଛି, ଏଇନା ଗୋଟେ ଗଡ଼େଇ ଅଛି।
ତାର ଏଇଠି ଜାଲ ଲାଗିଥିଲା, ତଥାପି ସେ
କାଢ଼ କାଢ଼, ହେଟା କି ଏଠିକି ନେ, ଏଠିକି ନେ, କାଢ଼ ଏଟା।
ଏଇ
ଆହା,
ସେ ବାଟେ ଭାଙ୍ଗିଯିବ।
କେନେ ଏଇଟା ଖାଲି ତାର ହାତ ବଳି କାଢ଼ିବୁ ତ କାଢ଼ି ପାରିବୁନି, ହାତ ଛନ୍ଦିଯିବ।
ଇଏ ବାବା, ଇଏ ତ ପୁରା
ରହ, ଭାଙ୍ଗି ଭୁଙ୍ଗା ଯିବ। ଛାଡ଼ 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 ଛାଡ଼। ଏଇଟାକୁ ଖାଲି ଏରକମ ଟିକେ ଖାଲି ଏରକମ କରିଦେ, ତାକୁ ଏରକମ ଯେରକମ କୁପିରୁ ପଇସା କାଢ଼ା ହୁଏ ସେରକମ କାଢ଼ିବୁ, ଦେଲେ ସେ ବାହାରିବ।
ଜିଆନା ମାଗୁର ଦେଖିଛୁ?
ସେଇଟା ମାଗୁରଟା।
ତ ବ୍ୟସ୍ତ ହେଇଯିବ।
ହାତ ସେଥିପାଇଁ ମାରତେ କହନି। ଏଠି ଏଇ ବାଟେ କାଢ଼, ଏଇ ବାଟେ ଏଇ କଣକୁ ରଖିକି ତାକୁ ଗୋଡ଼େଇ ଦେବୁ। ହଁ, ହେଲା। ସିମ୍ପଲ୍ ଜିନିଷଟାକୁ ତୁ ଜଟିଳ କରୁଛୁ।
କଟୁଟା ସିନା ପଳେଇଲା।
ହଁ, ସେଟାକୁ ବାଇବ ସେ କଣର।
ଏଇଠି ଆଉଛି ତା ଚାପି ରଖୁଛି ତାକୁ।
କଳସିରି ଗଡ଼େଇ ନେ, ଧର ଧର ଧର, ଏଇଟା ଧର।
ଆହା, ସିଏ
ଛାଡ଼ ଛାଡ଼ ଛାଡ଼, ହଁ ଏଇଟା।
ଆମର ଯେବେଳେ ଦେଖିଥିଲି ଟିକେ ବଡ଼ ସାଇଜଟା।
ବଡ଼ ଅର୍ଡ଼ର ଦେନେ ଆହୁରି ବଡ଼।
ଆଉ
ଏଟା ଜିଆଟା।
ଆଁ?
ଜିଆ।
ଦେଖା।
ଜିଆଟା ମାରିଥାନ୍ତା ତ ଏଛୁଆ କାନପାଟି ଗରମ କରିଦେଇଥାନ୍ତା।
ନା ନା, ମାଗୁର।
ମାଗୁର ବେ, ଆହୁରି ଗୋଟେ ଖୋଳିଛି।
ଗଳି ପଡ଼ିଲା ନା ଡିଆଁଟା ଟଙ୍କାଟା କରିକି
କେଡ଼େ ଜିଆ ଚୋଚ ଲାଗିବ।
ନା ମାଗୁରଟା।
ଏଇଟା ଲମ୍ବା ହେଇଥାନ୍ତା।
ତ ବର୍ତ୍ତମାନ ଏତିକି ଆମେ ଧରିଛୁ। ଗଡ଼େଇଟା ତ ଆଗରୁ ଥିଲା, ବାସ୍ ମାଗୁର ଛୁଆ, ଫଳସିରି ଦୁଟିଏ, ଗଡ଼େଇ ଗୋଟେ।
500 ଟଙ୍କା ହେଇଗଲା।
ହେଇଗଲା ଆଉ।
ଘିନେ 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 ଘିନେ, ହାତ ଧୋ, ହାତ।
ତ ବର୍ତ୍ତମାନ ସେଟାକୁ ଆଉ ଥରେ ନେଇ ପକେଇଦେବି। ପାଣି କମ୍ ଅଛି, ନହେଲେ ଆହୁରି ଭଲ ପଡ଼ିବ। ଦେଖାଯାଉ, ଯାଉଛି ପକେଇବି।